କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ତ ରଖେ କିଏ। ଏ ପୋଲିସ ବାବୁ ଜଣକ ଯଦି ଦେବଦୂତ ହୋଇ ନ ଆସିଥାନ୍ତେ, ତେବେ କ'ଣ ଯେ ହୋଇଥାନ୍ତା? ସେଥିପାଇଁ କୁହାଯାଏ, ଜୀବନ ଆଉ ଥରେ ମିଳେ ନାହିଁ। ତେଣୁ ଟ୍ରେନ୍ ହେଉ କି ବସ୍ରେ ଚଢ଼ିବା ପାଇଁ ନିଜ ଜୀବନକୁ ବିପଦରେ ପକାଇବା ଉଚିତ ନୁହେଁ। ତଥାପି ଅନେକ ସମୟରେ ଲୋକମାନେ ତରବର ହୋଇ ଏତେ ବଡ଼ ରିସ୍କ ନେଇଯାଆନ୍ତି ଆଉ ଗୋଟିଏ ମୁହୂର୍ତ୍ତରେ କିଛି ବି ହୋଇଯାଏ। ଏପରି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ଚଳନ୍ତା ଟ୍ରେନ୍ ଧରିବାକୁ ଚେଷ୍ଟା କରିବା ସମୟରେ ଖସି ପଡ଼ିଛନ୍ତି। ହେଲେ ତାଙ୍କ ଭାଗ୍ୟ ଭଲ, ସେହି ସମୟରେ ଘଟଣାସ୍ଥଳରେ ଜଣେ ଆରପିଏଫ୍ କନଷ୍ଟେବଳ ଉପସ୍ଥିତ ଥିଲେ ଆଉ ତାଙ୍କୁ ବଞ୍ଚାଇ ଦେଲେ। ତେବେ ଏହି ଘଟଣାଟି ତାମିଲନାଡୁର ଇରୋଡ ଜଙ୍କସନରେ ଘଟିଥିବା ଜଣାପଡ଼ିଛି। ଭିଡ଼ିଓରେ ଦେଖାଯାଉଛି ଯେ ଟ୍ରେନ୍ ଧୀରେ ଧୀରେ ପ୍ଲାଟଫର୍ମରୁ ଛାଡ଼ୁଛି ଆଉ ଜଣେ ମହିଳା ଦୌଡ଼ି ଦୌଡ଼ି ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ସେ ଗେଟ୍ ଧରୁଛନ୍ତି, ତାଙ୍କ ପାଦ ଖସି ଯାଉଛି ଆଉ ସେ ଖସି ପଡ଼ୁଛନ୍ତି। ପରିସ୍ଥିତି ଏତେ ବିପଦପୂର୍ଣ୍ଣ ଥିଲା ଯେ ଗୋଟିଏ ସେକେଣ୍ଡ ବିଳମ୍ବ ହୋଇଥିଲେ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ କନଷ୍ଟେବଳ ଜଣକ କୌଣସି ଚିନ୍ତା ନକରି ଦୌଡ଼ି ଯାଇଥିଲେ ଆଉ ତାଙ୍କୁ ଟ୍ରେନ୍ରୁ ଟାଣି ଆଣିଥିଲେ। ଫଳରେ ଏକ ମୂଲ୍ୟବାନ ଜୀବନ ରକ୍ଷା ପାଇଗଲା। ଏ ଘଟଣାଟି ପୁଣି ଥରେ ସମସ୍ତଙ୍କୁ ମନେ ପକାଇ ଦେଇଛି ଯେ ଚଳନ୍ତା ଟ୍ରେନ୍ ଧରିବା କେତେ ବିପଦପୂର୍ଣ୍ଣ ହୋଇପାରେ। ରେଲବାଇ ଭିଡିଓକୁ ସେୟାର କରି ଲୋକଙ୍କୁ ଏପରି ରିସ୍କ ନ ନେବାକୁ ଚେତାବନୀ ଦେଇଛି। Bureau report, OTV.